ନୟନୁ କାହିଁ ଛାଡ଼ି ଗଲ ହେ ପ୍ରାଣ ଦେବତା, କାହିଁ ଛାଡ଼ି ଗଲ ହେ ପ୍ରାଣ ଦେବତା, କାହିଁ ମୋତେ ଆଜ୍ଞା, ଲକ୍ଷ୍ୟ ଦିଅ ମୋର ବିଦ୍ୱାନ ବର୍ଗେ। ଏହି ସମୟରେ ବଧୂ ସାଧବୀ ଆଜି କାନ୍ଦି କାନ୍ଦି ଧରଣୀ ପୃଷ୍ଠରେ ଲୋଟି ପଡ଼ିଲେଣି। ତେଣୁକରି ହେଲା କଣ? ବଧୂ ସାଧବୀଙ୍କର କାନ୍ଦ ଦେଖି ଘରର ସମସ୍ତ ପରିବାର କାନ୍ଦୁଛନ୍ତି। ଏହି ସମୟରେ ଆଜି ଅନ୍ତର୍ଯାମୀ ନାରାୟଣ କଲେ କଣ? ଭକ୍ତଙ୍କୁ ପରୀକ୍ଷା କରିବା ପାଇଁ ଏତେ କଥା କରିଛନ୍ତି। ତେଣୁ ଆଉ ଏକ ମାୟା ରଚିଲେ। କଣ କଲେ? ଏକ ବ୍ରାହ୍ମଣ ସନ୍ନ୍ୟାସୀ ରୂପକୁ ଧାରଣ କରି ଦୀନବନ୍ଧୁଙ୍କର ଦ୍ୱାର ଦେଶରେ ପହଞ୍ଚିଗଲେ। ଘରର ସମସ୍ତ ସଦସ୍ୟମାନେ ଆଜି ପୁତ୍ରର ବିୟୋଗ ଯୋଗୁଁ କାନ୍ଦୁଛନ୍ତି। ବ୍ରାହ୍ମଣ ସନ୍ନ୍ୟାସୀ କରିଛନ୍ତି କଣ? ଇଏ ଦୁଆରେ ଡାକନ୍ତି ଇଏ ଦ୍ୱିଜ ଭିକ ମୁଠେ।
ଏଇଠି ଉଠିବା ଭଲ ଉଠୁଛି।
ଏହି ସମୟରେ ଅନ୍ତର୍ଯାମୀ ନାରାୟଣ ଏକ ବ୍ରାହ୍ମଣ ସନ୍ନ୍ୟାସୀ ରୂପକୁ ଧାରଣ କରି ଦୀନବନ୍ଧୁଙ୍କ ଦ୍ୱାର ଦେଶରେ ଯାଇ ଆଜି ଭିକ୍ଷା ମାଗୁଛନ୍ତି। ଯେତେବେଳେ ଭିକ୍ଷା ମାଗୁଛନ୍ତି, ଆଜି ଭିକ୍ଷା ମାଗୁ ଦୀନବନ୍ଧୁଙ୍କ କର୍ଣ୍ଣରେ ଯାଇ ପଡ଼ିଗଲା କି ଭିକ୍ଷା। ଚାଲି ଆସିଲେ ଦ୍ୱାର ଦେଖିଲେ ଜଣେ ବ୍ରାହ୍ମଣ ସନ୍ନ୍ୟାସୀ ଆସି ଭିକ୍ଷା ମାଗୁଛନ୍ତି।
କହିଲେ ଏଇଠି ଉଠା।
ଧର୍ମ ସଙ୍କଟରେ ପଡ଼ିଗଲେ ଦୀନବନ୍ଧୁ। କେଉଁପରି ଭାବରେ ପୁତ୍ରର ଶବ ସତ୍କାର ନ କରି ଏ ବ୍ରାହ୍ମଣ ସନ୍ନ୍ୟାସୀକୁ କେମିତି ଭିକ୍ଷା ଦେବେ? ଚାଲି ଆସିଛନ୍ତି ଦ୍ୱାର ଦେଶକୁ। ଦେଖିଲେ ବ୍ରାହ୍ମଣ ସନ୍ନ୍ୟାସୀ ଭିକ୍ଷା ମାଗୁଛନ୍ତି। ଏହି ସମୟରେ କହିଲେ, ହେ ବ୍ରାହ୍ମଣ ସନ୍ନ୍ୟାସୀ, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଭିତରକୁ ଯାଇ ପଚାରି ଆସେ କିଛି ଖାଦ୍ୟ ପଦାର୍ଥ ଅଛି କି ନାହିଁ। 3 ଦିନ ହେଲାଣି କିଛି ଖାଇନାହାନ୍ତି, ଖାଇବାକୁ ମାଗୁଛନ୍ତି। ଏହି ସମୟରେ ଆଜି ଦୀନବନ୍ଧୁ ଚାଲିଗଲେ ଗୃହ ଭିତରକୁ। ପତ୍ନୀ ମାଳତୀକୁ ଯାଇ କହୁଛନ୍ତି କଣ? ଏ ଜ୍ୟେଷ୍ଠ ପୁତ୍ର ହେଲା ମରଣ, ଆରେ ଦୁଆରେ ମାଗୁଛନ୍ତି। ଦେବା କି ନ ଦେବା କହରେ ମୋର ସାଗରୀ ଗଲେ ପ୍ରାଣ। ଏହି ସମୟରେ ଯେତେବେଳେ ଦୀନବନ୍ଧୁ ଗୃହ ଭିତରକୁ ଯାଇ ଆଜି ପତ୍ନୀ ମାଳତୀ କହୁଛନ୍ତି, ଆଲୋ ମାଳତୀ, ପୁତ୍ର ତ ଆମର ଛାଡି ଚାଲିଗଲା, ଆଉ ଏହି ସମୟରେ ଆଜି ଅସମୟରେ ଜଣେ ସନ୍ନ୍ୟାସୀ ବ୍ରାହ୍ମଣ ଆସି ଭିକ୍ଷା ମାଗୁଛନ୍ତି। ତେଣୁ ତାଙ୍କୁ ଆମ ପୁତ୍ର ତ ଶବ ସଂସ୍କାର ହେଇନାହିଁ, ଭିକ୍ଷା ନ ଦେବା କି ନ ଦେବା ମତେ ଟିକେ ବୁଦ୍ଧିବାଟ।